ଭକ୍ତି ଯାଠେ ଥାଏ ତାଙ୍କୁ କୁହାଯାଏ ଭକ୍ତ। ପଚରାଗଲା କହ୍ନେଇଙ୍କୁ ଯେତେବେଳେ ଜଗା କାଳିଆ ହେଇ ପୁରୀରେ ରହିଲେ, କହିଲେ, କାଳିଆ, ତୁ କାର, କାହାକୁ ଭଲ ପାଉ ତୁ? ତୋ ନିଜର କିଏ ଆଉ ତୋର କିଏ ଅଛି ନିଜ? ବାସ୍ତବରେ କହ, ଏଠି ଯୋଉ 56 ଭୋଗ 60 ପଉଟି ତତେ ରୁଚି ଲାଗେ, ଭଲ ଲାଗେ ନା ବୃନ୍ଦାବନର ଯଶୋଦା ମାର ଲହୁଣୀ, ସର, ଦଧି ଏଗୁଡାକ ମାଖନ ଭଲ ଲାଗେ ତତେ? ଏଇଠି ନରେନ୍ଦ୍ର ପୋଖରୀରେ ତୁ ଗାଧେଇବାକୁ ପସନ୍ଦ କରୁ ବେଶୀ ନା ଯମୁନାରେ ସ୍ନାନ କରିବା ପାଇଁ ବେଶୀ ତୁ ପସନ୍ଦ କରୁ? ତତେ ଶଙ୍ଖ ଫୁଙ୍କିବାକୁ ଭଲ ଲାଗେ ନା ବଇଁଶୀ ଫୁଙ୍କିବାକୁ ଭଲ ଲାଗେ? ବାସ୍ତବରେ ତୁ କହ, ତୁ କାର? ଆଉ ଭିକାରୀ ବଳ ସୁନ୍ଦର ଭଜନ ଗାଇ ତାର ଉତ୍ତର ଦେଇଛନ୍ତି, ଭଗବାନ କାହାକୁ ମିଳନ୍ତି, ସେ କାର? କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର? କାଳିଆରେ କାଳିଆ, ତୁ ସତ କହ କାହାର, ତୁ ସତ କହ କାହାର? ପ୍ରେମମୟୀ ରାଧାର ନା, ପ୍ରେମମୟୀ ରାଧାର ନା ଯଶୋବନ୍ତୀ ମାର, ଭକ୍ତ ସାଲବେଗ ବା ଭକ୍ତ ସାଲବେଗ ଅବା ବନ୍ଧୁ ମହାନ୍ତିର? ତୁ ସତ କହ କାହାର, ତୁ ସତ କହ କାହାର, ତୁ ସତ କହ କାହାର? କାଳିଆରେ କାଳିଆ, ତୁ ସତ କହ କାହାର, ତୁ ସତ କହ କାହାର? ପାଟିକି ତ ଭଲ ଲାଗେ 60 ପଉଟି, ସରଲ ବଣିରେ କିବା କେଉଁଥିରେ ମତି? ଏଠାକାର 60 ପଉଟି ଭଲ ଲାଗେ ନା ସେଠାକାର ସରଲ ହୁଣି? ପାଟିକି ତ ଭଲ ଲାଗେ 60 ପଉଟି, ସରଲ ବଣିରେ କିବା କେଉଁଥିରେ ମତି? ନରେନ୍ଦ୍ରରେ କିବା ସାନ, ଯମୁନାରେ ସ୍ନାନ, ଶଙ୍ଖରେ କି ତୋର ମନ, ବଇଁଶୀରେ ମନ, ବଇଁଶୀରେ ମନ, ବଇଁଶୀରେ ମନ। ସବୁ ଶୁଣି ହସି କହେ, ସବୁ ଶୁଣି ହସି କହେ ଶ୍ରୀରଙ୍ଗା ଅଧର, କେହି ମୋର ନୁହେଁ ପର, କେହି ମୋର ନୁହେଁ ପର, କେହି ଆପଣାର। ହେଲେ ମୁଁ ଏକା ଭକତର, ମୁଁ ଏକା ଭକତର, ମୁଁ ଏକା ଭକତର। କାଳିଆରେ କାଳିଆ, ତୁ ସତ କହ କାହାର, ମୁଁ ଏକା ଭକତର, ତୁ ସତ କହ କାହାର, ମୁଁ ଏକା ଭକତର। ହରିବୋଲ।
ହରି ବୋଲ, ହରି ବୋଲ।
ଭଗବାନ ହଉଛନ୍ତି ଭାବଗ୍ରାହୀ, ଭକ୍ତର ଭଗବାନ। ଭାବ ଯଦି ହେଲା, ଭାବର ମଞ୍ଜି କଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଭକ୍ତିର ମୂଳ ମଞ୍ଜି ହଉଛି ଦୀନତା, ବିନମ୍ରତା। ନମ୍ରନ୍ତି ଫଳାନି ବୃକ୍ଷା ନମ୍ରନ୍ତି ଗୁଣିନା ଜନା। ଯୋଉ ଫଳ ଆଉ ଯୋଉ ଗଛରେ ବେଶୀ ଫଳ ପାଚିଯାଏ, ଆସିଯାଏ, ଭାରି ହେଇ ଓହଳି ପଡେ, ନଇଁ ପଡେ, ନହେଲେ ଭକ୍ତି ହବନି। ଭାଗବତ ସେଇଠୁ ଆରମ୍ଭ ହେଇଛି ନା କୋଉଠୁ?
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ଏ ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି।
ଜୟ।
ଭଗବାନଙ୍କର ଭାବ ଭକ୍ତି ପ୍ରେମ ର ମଞ୍ଜି ହଉଛି ନଇଁ ପଡ଼ିବା, ଦୀନତା। ଖାଲି ବାହାରେ ବାହାରେ ନଇଁ ପଡ଼ିଲେ ହବନି, ଅନ୍ତରର ସହିତ ନଇଁ ପଡ଼ିବା ମାନେ ଅହಂ ଶୂନ୍ୟ ହେଇଯିବା, ଅହଙ୍କାର ତ୍ୟାଗ କରିଦେବା। ଆଉ ଯଦି ଅହଙ୍କାର ଆସିଲା ଭଗବାନ ଦୂରେଇ ଯିବେ, ଦୀନତା ଆସିଲା ଭଗବାନ ପାଖେଇ ଯିବେ। ମୟୂରଭଞ୍ଜ ସୁଦୂର କଣ୍ଟାବଣିଆ ଗାଁରୁ ବିଷ୍ଣୁ ବାବୁ, ବ୍ରିଟିଶ ଶାସନ ସମୟ, ଠାକୁରଙ୍କର ଆବିର୍ଭାବ ସମୟର କଥା। ନୂଆରେ ସେତେବେଳର ସିଏ ଗ୍ରାଜୁଏଟ, ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ, ଆଉ କଲେକ୍ଟରେଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଆଇଏଏସ୍ ଯେତେବେଳେ ଉତ୍ତୀର୍ଣ୍ଣ ହେଇଛନ୍ତି, ମନ ଭିତରେ ପ୍ରବଳ ଅହଙ୍କାର ଗର୍ବ, ମୁଁ କଲେକ୍ଟର ହେବି। ତାଙ୍କର ବାପା ମା ବିଷ୍ଣୁ ବାବୁଙ୍କର ଠାକୁର ଅଭିରାମଙ୍କ ଠାରୁ ଡାଇରେକ୍ଟ ଦୀକ୍ଷିତ, ପୂଜା ପାଉଥାନ୍ତି ଘରେ। ବିଷ୍ଣୁ ବାବୁ ଦିଲ୍ଲୀରେ କୋଚିଂ ନେବା ପାଇଁ 3-4 ବର୍ଷ ଗଲା ପରେ ବାପା ମା ଯାଇ ଆଶ୍ରମରେ ଆଶ୍ରିତ ହେଇଯାଇଛନ୍ତି, ଇଏ ଜାଣିନାହାନ୍ତି। ଆଉ ଆସିଲେ, ତାଙ୍କର ଡିଭି ପାଇଁ ଡକାଗଲା କଟକ, ଡକୁମେଣ୍ଟ ଭେରିଫିକେସନ ପାଇଁ ସାର୍ଟିଫିକେଟ ଧରି ଆସି ଚେକ୍ ଚାକ୍ କରିବା ପାଇଁ ଯେତେବେଳେ ଡକେଇଲେ, ବିଷ୍ଣୁ ବାବୁ ଘରୁ ଆସିଲେ। ଯେତେବେଳେ ବାହାରି ଯାଉଛନ୍ତି, ଜଳେଶ୍ୱର ଷ୍ଟେସନ ଅଭିମୁଖେ ଯାତ୍ରା କରୁଛନ୍ତି କଟକ ଯିବା ପାଇଁ, ମା ବାପା କହିଲେ, ବିଷ୍ଣୁରେ ବାପ, ଠାକୁର ଅଭିରାମକୁ ମୁଣ୍ଡିଆଟେ ପକେଇକିରି ଯା, ଶୁଭ ହବ। ନା ଠାକୁର କଣ ଯେ? ଆରେ ଠାକୁର କଣ ନା, ଗୋଟେ ପାଗଳା ଗୁଡାକ ତ ଏଗୁଡାକ, ମରହଟିଆ ଯୁଗର ବୁଢା ବୁଢୀ ଲୋକ ତ, ଠାକୁର ଠାକୁର। ଆରେ ଠାକୁର କଣ? ଠାକୁର କାହିଁ ମୁଣ୍ଡିଆ ମାରିବୁ? ନା ମୁଁ ନିଜେ ପଢାପଢି କରି ପରିଶ୍ରମ କରିକିରି ଆଇପିଏସ୍ ଆଇଏସ୍ ପାଇଛି, ଠାକୁର କିଏ ଯେ? ଠାକୁର କଣଟା କରିବେ? ନ ମୁଣ୍ଡିଆ ମାରିଲେ କଣ ଠାକୁର ଡିସମିସ୍ କରିଦେବେ? ଆଉ କରିଦଉନାହାନ୍ତି ନା କାହିଁକି ନା? ଯେତେ କହିଲା ପରେ ବିଷ୍ଣୁ ବାବୁ ଆଉ ମୁଣ୍ଡ ନଇଲେନି, ଆଉ ବାହାରି ପଳେଇଲେ। ଆଟାଚିରେ ଲୁଗାପଟା, ପଇସା ପତ୍ର, ଡକୁମେଣ୍ଟ ଧରିଛନ୍ତି, ସାର୍ଟିଫିକେଟ। ଟ୍ରେନରେ ବସି ଜଳେଶ୍ୱରରେ ବିଚାର କରୁଛନ୍ତି, ଠାକୁର ଅଭିରାମ, ଅଭିରାମ ଭଗବାନ। ଆରେ ପାଗଳା ମୋ ମା ବାପା ଗୁଡାକ ତ, ମରହଟିଆ ଯୁଗର ଲୋକ ଏମାନେ, ଏ ଗୋଟେ ବାବାଜୀଟାକୁ କଣ ଗୋଟେ ସଜେଇକିରି ଠାକୁର କହୁଛନ୍ତି। ମନେ ମନେ ଭାବିଲେ, ଅଭିରାମ କାହିଁ ଦେଖିବା, ଅଭିରାମ କଣ କଲ? ମୁଁ ତ ଚାକିରି ପାଇଯାଇଛି, ଆଉ କିଛି ହେବାର ନାହିଁ, ଆଉ ତମେ ଭଗବାନ ବୋଲି ବାପା ମା ଯୋଉ କହୁଛନ୍ତି, କିଛି କରେଇକିରି ଡିସମିସ୍ ମୋ ଚାକିରିଟାକୁ କଲ, କରିଦେବ ନା, ଭାରି ଗଲା ବାଲା କରେଇ ଦେଖିଲ ଦେଖିଲା। ମନେ ମନେ ବାର ବାର ଏ ପ୍ରକାର ଭାବୁଛନ୍ତି। ଆଉ ତାଙ୍କ ମନ ଭାବନା ଠାକୁର ଜାଣିଲେ କରମଳା ପୁରୀରେ ଥାଇ। କହିଲେ କଣ? ଜଳେଶ୍ୱରରେ ବିଷ୍ଣୁ ବାବୁ ଥିଲେ, ମୟୂରଭଞ୍ଜ କାଲକାଟା ବର୍ଡରରେ, ପୁରୀରେ ଥାଇ ଠାକୁର ଜାଣିଲେ। କହିଲେ ହଁ, ତୁମେ ସବୁ ଜାଣିପାର ଦେବତା, ସବୁ ଜାଣିପାର
ଦେବତା, ତୁମେ
ସବୁ ଜାଣିପାର ଦେବତା,
ତୁମେ ସବୁ ଜାଣିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ଖର୍ବ ଧରି ପାରେ ସବିତା, ତୁମେ ସବୁ ଜାଣିପାର
ଦେବତା, ତୁମେ ସବୁ ଜାଣିପାର ଦେବତା।
ଠାକୁର ଅଭିରାମ ରହି କରମଳାରେ ଜାଣିଲେ। କହିଲେ କେମିତି ଜାଣିଲେ ସିଏ ଏତେ ଦୂରରେ ରହିକରି? ନା ଠାକୁର ଅଭିରାମ ମହାତ୍ମା କି।
ମଣିଷ ନୁହନ୍ତି, ସିଏ ହଉଛନ୍ତି ଜଗନ୍ନାଥ, ରାମ, କୃଷ୍ଣ, ସର୍ବବ୍ୟାପକ, ସର୍ବଜ୍ଞ, ସର୍ବଅନ୍ତର୍ଯାମୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ସେଇ ପରମାତ୍ମା ପରମେଶ୍ୱର। ଶାସ୍ତ୍ରରେ, ବେଦରେ, ଉପନିଷଦରେ, ଭାଗବତ ଏବଂ ମାଳିକାରେ ପ୍ରମାଣ ରହିଛି ଭୁରି ଭୁରି। ଆଗକୁ ଶୁଣିବେ କାଲି ଟିକେ, ହଁ, ଶାସ୍ତ୍ରୀୟ ପ୍ରମାଣ ଦେଇଦେବା। ତେବେ ସେ ଚିନ୍ତା କରୁଛନ୍ତି, ଯେତେବେଳେ ଏ ପ୍ରକାର କରୁଛନ୍ତି, ସେ ଭାବିଲା, ଆଉ ଠାକୁର ସେଠି ରହି କରମଳାରେ ଜାଣିଦେଲେ କେମିତି ନା ସର୍ବବ୍ୟାପକ ହେଇ ଅଛନ୍ତି, ପୁନର୍ବାର ତା ଘଟ ଭିତରେ ଅଛନ୍ତି ଅଭିରାମ। ଅଭିରାମ ସର୍ବବ୍ୟାପକ ପରମାତ୍ମା ପରମେଶ୍ୱର ବାସୁଦେବ। ତେଣୁ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଠାକୁର ସର୍ବବ୍ୟାପକ ହେଇ ରହିଛନ୍ତି, କରମଳାରେ ରହିଛନ୍ତି, ପୁନର୍ବାର ବିଷ୍ଣୁ ବାବୁଙ୍କର ହୃଦୟରେ ରହିଛନ୍ତି। ଏ କଥା ପ୍ରମାଣରେ ଗୀତରେ ମଧ୍ୟ ଲେଖା ହେଇଛି। ଆରେ ସଦା ଅଭିରାମ ନାମ ଭଜରେ ମନ, ସଦା
ଅଭିରାମ ନାମ ଭଜରେ ମନ,
ଏ ସଦା ଅଭିରାମ ନାମ ଭଜରେ ମନ,
ସଦା ଅଭିରାମ ନାମ ଭଜରେ ମନ।
ଏ ଛିଡ଼ିବ ତ୍ରିଗୁଣ ମାୟା,
ଛିଡ଼ିବ ତ୍ରିଗୁଣ ମାୟା,
ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ, ସଦା ଅଭିରାମ ନାମ ଭଜରେ ମନ,
ସଦା ଅଭିରାମ ନାମ
ହରିବୋଲ।
ସଦା ଅଭିରାମ ନାମ ଭଜରେ ମନ।
56 କୋଟି ଜୀବରେ ଅଭିରାମ ବାସ କରେ,
56 କୋଟି ଜୀବରେ ଅଭିରାମ ବାସ କରେ,
ମନକୁ ସ୍ଥିର କରିଲେ,
ମନକୁ ସ୍ଥିର କରିଲେ,
ଆରେ ଜୀବ ତୋ ଭ୍ରମ,
ସଦା ଅଭିରାମ ନାମ ଭଜରେ ମନ,
ହରି ସଦା
ଅଭିରାମ ନାମ ଭଜରେ ମନ,
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ
ନାମ ଭଜରେ ମନ।
56 କୋଟି ଜୀବରେ ଅଭିରାମ ବାସ କରେ। ତେଣୁ ବିଷ୍ଣୁ ବାବୁଙ୍କ ହୃଦୟରେ ଥାଇ ବିଷ୍ଣୁ ବାବୁ ଯୋଉ ଭାବୁଥିଲେ ଅଭିରାମ କିଛିଟା କରିକିରି ଦେଖେଇଲା ଦେଖିବା, ମୋ କଲେକ୍ଟର ଚାକିରିଟା ଡିସମିସ୍ କଲ, କରିଦବ ନା ଭାବୁଛନ୍ତି ଟ୍ରେନରେ ବସି। ଆଉ ଭଗବାନଙ୍କର ନାଁ କଣ? ଭାବଗ୍ରାହୀ ଯେମିତି, ଆଉ ଗୋଟିଏ ସୁନ୍ଦର ନାଁ ଗର୍ବ ଗଞ୍ଜନ ହରି, ଗର୍ବ ନ ସହନ୍ତି କାହାରି। ଆଉ ଯେତେବେଳେ ଭଗବାନଙ୍କର ପ୍ରତିକୂଳ ହେଇଯାଏ, ଭଗବତ ବିମୁଖ ହେଇଯାଏ, ଶାସ୍ତ୍ର କହେ ଏକାଦଶ ସ୍କନ୍ଦ ଭାଗବତ କଣ, ଭଗବତ ବିମୁଖ ହେଇଗଲେ ବୁଦ୍ଧି ଭ୍ରମିତ ହେଇଯାଏ। ଏ କୁ ବି ଭାବେ, ବି କି ସି, ସି କୁ ଡି ଭାବେ, ବୋପାକୁ ମା, ମାକୁ ବୋପା ବୋଲି ଭାବେ, ବୁଦ୍ଧି ବିପର୍ଯ୍ୟୟ ହେଇଯାଏ। ଭୟଂ ଦ୍ୱିତୀୟା ଭିନିବେଶ ତସ୍ୟା ଦିଶାତ ପେତସ୍ୟ ବିପର୍ଯ୍ୟୟ ସ୍ମୃତି ତନ୍ମାୟା ୟାତୋ ବୁଧ ଭଜେତଂ ଭକ୍ତୈକୟେଶଂ ଗୁରୁଦେବତାତ୍ମା।
ଜୟ ଜୟ ରାମ ସଦା ଅଭିରାମ ନାମ ଭଜରେ ମନ।
ବୁଦ୍ଧି ଭ୍ରମିତ ହେଇଗଲେ ଜୀବ ସତକୁ ମିଛ ଭାବେ, ମିଛକୁ ସତ ଭାବେ। ଟେବୁଲ ଉପରେ ରଖାଯାଇଛି ମଦ ବୋଟଲ, ଚାରି ପାଞ୍ଚଟା ମୂଷା ତଳେ ଅଛନ୍ତି। ହଠାତ୍ ଗୋଟେ ବିରାଡ଼ି ଆସିଲା, ଡେଇଁ ପଡ଼ିଲା ଟେବୁଲ ଉପରକୁ। ମଦ ବୋଟଲଟା ଗଡ଼ିଗଲା, ଭାଙ୍ଗିଗଲା, ଚାରିଆଡେ ମଦ ବହି ପଡ଼ିଲା। କଣ ଅମୃତ ଗୁଡାକ ବହି ପଡ଼ିଲା ବୋଲି ପାଞ୍ଚଟା ମୂଷା ଚାଟି ପକେଇଲେ। ମଦ ଯେତେବେଳେ ଚାଟି ପଡ଼ିଲେ, ନିଶା ହେଇଗଲା ମୂଷା ଗୁଡାକୁ। ଜଣେ କହିଲା, ଏ ମୁଁ ପୃଥିବୀ ସାରାର ଗୋଟେ ରଜା। କହିଲା, ଏ ମୁଁ ମନ୍ତ୍ରୀ ଘୋଡ଼ା ଉପରେ ଯାଉଛି ଶାସନ କରିବାକୁ। ଶେଷ ମୂଷାଟି କହିଲା, ବାପ କିଏ ରଜା ହଉଛ ହୁଅ, କିଏ ମନ୍ତ୍ରୀ ହଉଛ ହୁଅରେ। କହିଲା ଆଉ? କହିଲେ ମତେ ପ୍ରବଳ ଭୋକ, ମୁଁ ଆଉ ସହିପାରୁନି, ମୁଁ ଯାଉଛି ଦି ଚାରିଟା ବିରାଡ଼ିକି ଟିଫିନ କରି ଆସେ। ଇଏ ମୂଷା କହୁଛି ବିରାଡ଼ିକି ଟିଫିନ କରି। ଇଏ ବୁଦ୍ଧିର ହାଲତ। ଭଗବାନଙ୍କର ଯିଏ ବିରୋଧାଚରଣ କରେ, ଭଗବତ ବିମୁଖ ହେଇଯାଏ, ପ୍ରତିକୂଳ ଚିନ୍ତନ କରେ, ତା ବୁଦ୍ଧି ଗଡ଼ବଡ଼ ହେଇଯାଏ।
ତେଣୁ ଭଗବାନ ଅଭିରାମଙ୍କ ଦ୍ୱାରା ବୁଦ୍ଧି ତାର ଗଡ଼ବଡ଼ ହେଇଗଲା। ଯେତେବେଳେ ଗଡ଼ବଡ଼ ହେଇଗଲା, କଟକ ଆସିଗଲେ, ଓଏମପି ଛକରେ ଓହ୍ଲେଇ ପଡ଼ିଲେ, ଆଟାଜିଟାକୁ ଛାଡ଼ି ଦେଇ ଓହ୍ଲେଇ ପଡ଼ିଲେ। ଯୋଉ ଆଟାଜିରେ ଡକୁମେଣ୍ଟ, ପଇସା ପତ୍ର ଆଉ ପ୍ୟାଣ୍ଟ ସାର୍ଟ ଆତି ବସ୍ତ୍ର ଥିଲା। ଚାଲି ଚାଲି ଲିଙ୍କ ରୋଡ ପାଖକୁ ଯେତେବେଳେ ଗଲେ, ମଧୁପାଟଣା ଥାନା, ହଠାତ୍ ମନେ ପଡିଲା, ରେ ମୋ ଆଟାଚି ଛାଡ଼ିଦେଲି। ଧାଇଲେ ପଛକୁ, ଜୋରରେ ଧାଇଲେ ପୁରା ମାର୍ଚିଂ କରି। ଗଲାବେଳେ ଟ୍ରେନ ଅଛି, ଛାଡ଼ିନି, ହେଲେ କୌଣସି କମ୍ପାର୍ଟମେଣ୍ଟରେ ଆଉ ଖୋଜିବାକୁ ପାଇଲେନି। ଶେଷରେ ଟ୍ରେନର ବାଜିଲା ସାଇରନ, ହର୍ନ ବାଜିଲା, ଛାଡ଼ିଦେଲା। କଣ କରିବି, ଡକୁମେଣ୍ଟ ତ ନାହିଁ, ଏବେ କଣ କରିବି, ପଇସା ବି ନାହିଁ, କିଛି ନାହିଁ। ଧାଇଲେ ନୂଆପାଟଣା ଥାନା ପାଖକୁ, ପୁରା ଧାଇ ମଧୁପାଟଣା ଥାନା ପାଖକୁ ଜଣେଇଲେ। କହିଲେ, ଆଜ୍ଞା, ମୁଁ ଏମିତି ଏମିତି ଆସୁଥିଲି, ଜଣେ ଆଇଏଏସ୍ କ୍ୟାଣ୍ଡିଡେଟ୍ ମୁଁ କ୍ୱାଲିଫାଇ କରିଛି, ହଜିଗଲା। ସେତେବେଳେ ବ୍ରିଟିଶ ଶାସନର ଥାନା ଇନଚାର୍ଜ ମାନେ ଭାରି ସେ ପ୍ରକାର ଥିଲେ। ବହେ ଶୋଧିଲେ ତାକୁ, କହିଲେ, ହଇଓ, ତମେ ଆଇଏଏସ୍ ଜଏନିଂ କରିନ, କିଛି ପ୍ରୋବେସନାରୀ ସମୟ ବି ହେଇନି, ତମେ ଆଜିଠୁ ଏତେ ଯତ୍ନହୀନ ହେଲଣି, ତମେ ତ ଗୋଟେ ଜିଲ୍ଲାକୁ ଭସାଇ ଦବ। ତମ ଭଳି ବଦମାସ ଟୋକା ଏମିତି ହଇରାଣ ହେବା ଦରକାର? ହଁ, ସେ ଚାକିରି ଭୟ କରୁନଥିଲେ, ସଚୋଟ ଅଫିସର ଥିଲେ ନା ବ୍ରିଟିଶ ଶାସନ ସମୟରେ। ତେଣୁ କହିଲା, ତୁମେ ତ ଦେଖିଲ ନାହିଁ, ମୁଁ କଣଟା କରିବି ଆଉ? ଦିଅ ଏଫଆଇଆର ଲେଖି ରଖ। ରଖିଲେ। କହିଲେ, ଆଉ ଏଇଟା ବସିଲ କାହିଁକି? ଯାଅ, ଆମେ ଭେରିଫିକେସନ କରିକି ଦେଖିବୁ ପରେ। ସେ ଦାଣ୍ଡ ଦୁଆରେ ଯାଇ ବସିକରି କାନ୍ଦିଲେ। କାରଣ ମଣିଷ ଠୋକର ନ ଖାଇଲେ ପରିବର୍ତ୍ତନ ହୁଏ ନା, ଗର୍ବ ଅହଙ୍କାର କମେ ନା, କଟେ ନା। ଆରେ, ତୋଠେ କଣ ଅଛି ରେ ତୁ ଗର୍ବ କାଢୁଛୁ? ଇନ୍ଦ୍ରଙ୍କ ଭଳି ଐଶ୍ୱର୍ଯ୍ୟ ଅଛି ତୋ ପାଖରେ, କାମଦେବ ଭଳି ସୁନ୍ଦର ତୁ, ସରସ୍ୱତୀ ଭଳି ଜ୍ଞାନୀ, ସୂର୍ଯ୍ୟଙ୍କ ଭଳି ତେଜ ଅଛି, କଣ ତୋ ପାଖରେ ଅଛି? କାହାକୁ ନେଇ ତୁ ଗର୍ବ କରୁଛୁ ରେ? ଆରେ ମଣିଷ, ପାଣି ଫୋଟକା ଭଳି ଫୁଟିଯିବୁ, ସବୁ ଘର ଦ୍ୱାର ଏଇଠି ଥିବ, ପଳେଇବୁ ରେ ଏକଲା, କେହି ବୋପା ପିଠିରେ ପଡିବନି, କିଛି ନେଇ ପାରିବୁନୁ ଟୋଲାଟ ସାଙ୍ଗରେ। आएगा जब रे बुलावा हरि का, छोड़ के सब कुछ जाना पड़ेगा। आएगा जब रे बुलावा हरि का, छोड़ के सब कुछ जाना पड़ेगा। आएगा जब रे बुलावा हरि का, छोड़ के सब कुछ जाना पड़ेगा। କିଛି ସାଙ୍ଗରେ ଯିବନି। କଣ ଯିବ ସାଙ୍ଗରେ? ଧର୍ମ, କର୍ମ, ନାମ। आओ नाम हरि का साथ जाएगा, नाम
हरि का साथ जाएगा,
और न कुछ तो ले पाएगा। आएगा जब रे बुलावा हरि का, छोड़ के सब कुछ जाना पड़ेगा। आएगा जब रे बुलावा हरि का, छोड़ के सब कुछ जाना पड़ेगा। ଅହଙ୍କାର ରହିଲେ ପତନ ହେବା ଅନିବାର୍ଯ୍ୟ। ଆରେ ରାବଣ ଅହଙ୍କାର କରିଥିଲା, ସେମିତି ହେଲେ ଥିଲେ ତୁ ଅହଙ୍କାର କରିଥିଲେ ଚଳିଥାନ୍ତା, ନବଗ୍ରହକୁ ଓଲଟେଇକିରି ପାଉଛ କରି ଚଢୁଥିଲା, ସେ ପ୍ରକାର ଅଛି କରାମତି। ତଥାପି ରାବଣ ପତନ ହେଇଗଲା। କଣ ତୋ ପାଖରେ ଅଛି ଗର୍ବ କାଢୁଛୁ? ଭଗବାନଙ୍କ ପାଖରେ ମୁଣ୍ଡ ନଉନୁ। ଅହଙ୍କାର ଯଦି ଆସିଲା ନିଶ୍ଚିତ ରୂପେ ପତନ ହବ। ବିଷ୍ଣୁ ବାବୁଙ୍କର ଏଇ ଅହଙ୍କାର ଥିଲା, ବିଦ୍ୟାର ଅହଙ୍କାର। ମୁଁ କଲେକ୍ଟର ଚାକିରି ପାଇଛି, ଆଇଏଏସ୍ ଉତ୍ତୀର୍ଣ୍ଣ ହେଇଛି, ୟୁପିଏସସି ସିଲେକ୍ସନ ହେଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନରେ। ତେଣୁ ସେ ଯେତେବେଳେ ଏଇ ଗର୍ବ ନେଇ ଯାଉଥିଲେ, ବୁଦ୍ଧିକୁ ଭ୍ରମିତ କରିଦେଲେ। ବୁଦ୍ଧିକୁ ଭ୍ରମିତ କରିଦେଲେ। ଠାକୁର ବସିଛନ୍ତି ନା ହୃଦୟରେ? ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଆଟାଚି ଛାଡ଼ିଦେଲେ, ଗାଳି ଶୁଣିଲେ ଓଆଇସି ଟୁ ଇନଚାର୍ଜ ବା ମଧୁପାଟଣା ଥାନାର ଏଫଆଇଆର ଡାଏର କରି କାନ୍ଦିଲେ, ଠୋକର ନ ଖାଇଲେ ମଣିଷ ଚେତେନା। ଆଉ ବାରଣ୍ଡାରେ ବସି କାନ୍ଦିଲେ। ଆଗର ଯୋଉ ସିଂହ ରୂପ ଥିଲା ଶୃଗାଳ ହେଇଗଲା ଧୀରେ ଧୀରେ, ଆଉ ଧୀରେ ଧୀରେ ହୃଦ କମ୍ପନ ହେବାକୁ ଲାଗିଲା, ଚତୁର୍ଦିଗ ଅନ୍ଧାର ଦିଶିଲା, ବୁଦ୍ଧି ବିବେକ ଶୂନ୍ୟ ହେଇଗଲା, ଜୁଳୁଜୁଳିଆ ପୋକ ସତେକି ଆଗରେ ଉଡ଼ିବାକୁ ଲାଗିଲେ। କାନ୍ଦି କାନ୍ଦି ଧାର ଧାର ଲୁହ ବହିଲା। କହିଲେ, ହେ ପ୍ରଭୁ ଅଭିରାମ, ମୁଁ ମହାପାତକୀ ପାପୀ ଅପରାଧୀ ଦୋଷୀ ଦାଗୀ, ମୁଁ ମତେ କ୍ଷମା କର ପ୍ରଭୁ। ସତରେ ମୁଁ ଜାଣିପାରିଲିନି, ଏ ହିତାହିତ ଜ୍ଞାନ ମୋର ରହିଲାନି ବିଦ୍ୟାଗର ଗର୍ବକୁ ନେଇ। ପ୍ରଭୁ ହେ ଅଭିରାମ, ମୁଁ ତମର ଦୀକ୍ଷା ନେବି, ସାରା ଜୀବନ ଏ ଜୀବନ ମୁଣ୍ଡ ବିକିଦେବି ତୁମର ଚରଣରେ, ହେଲେ ପ୍ରଭୁ ମୋର ଚାକିରିଟା ରକ୍ଷା କର ପ୍ରଭୁ। କମ ସେ କମ ଆଟାଚି ଭିତରୁ ଟଙ୍କା ନିଅ, ପ୍ୟାଣ୍ଟ ସାର୍ଟ ନିଅ, ଆଟାଚି ନିଅ, ହେଲେ ଡକୁମେଣ୍ଟ ଗଣ୍ଡାକୁ ଫେରେଇ ଦିଅ।
ଗର୍ବ ଗଞ୍ଜନ ନାମ ଯେଣୁ ବହିଛ, ଗର୍ବ ଗଞ୍ଜନ ନାମ ଯେଣୁ ବହିଛ, ତେଣୁ ତୁମ୍ଭେ ଅଭିରାମ।
ନମସ୍ତେ ପ୍ରଭୁ ଶ୍ରୀରାମ, ଜାନକୀ ଜୀବନ
ଜୟ ହେ। ନମସ୍ତେ ପ୍ରଭୁ ଶ୍ରୀରାମ।
ଜୟ ଜୟ ଅଭିରାମ ସ୍ୱାମୀ କି। ଅହଙ୍କାର ଆସିଲେ ମନୁଷ୍ୟ ନିଶ୍ଚିତ ଠୋକର ପାଇବ, ଦୀନତା ଆସିଲେ ଭଗବାନଙ୍କୁ ପାଇବ। ଭଗବାନ ସବୁକୁ ଗାଳି ସହନ୍ତି, ମାଡ଼ ସହନ୍ତି, ହେଲେ ଅହଙ୍କାର ଗର୍ବ ବଡ଼ିମା ଗାରିମାକୁ ସହନ୍ତି ନାହିଁ। ସଙ୍ଗେ ସଙ୍ଗେ ତା ପ୍ରତିକାର କରିଦିଅନ୍ତି, ଚିକିତ୍ସା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା,
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା,
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା।
ଜଗନ୍ନାଥ।
ଗାଳି ସହେ ମାଡ଼ ସହେ ସବୁ ସହି ହସି ଦିଏ, ଗାଳି ସହେ ମାଡ଼ ସହେ
ସବୁ ସହି ହସି
ଏ ଗାଳି ସହେ ମାଡ଼ ସହେ ସବୁ ସହି ହସି ଦିଏ,
ଗାଳି ସହେ ମାଡ଼ ସହେ ସବୁ ସହି ହସି ଦିଏ।
ହେଲେ ସହେ ନାହିଁ ସେ ବଡ଼ିମା, ହେଲେ ସହେ ନାହିଁ ସେ ଗାରିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା,
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା,
ଜଗନ୍ନାଥ ମହିମା। ଭଗବାନଙ୍କର ଏଇ କଥା ରହିଛି, ଗାରିମା ବଡ଼ିମା ସହନ୍ତି ନାହିଁ, ତେଣୁ ସଙ୍ଗେ ସଙ୍ଗେ ପ୍ରତିକାର କଲେ। ଆଉ ଯେତେବେଳେ ଦୀନତା ଆସିଯାଏ, ଭଗବାନ ହଉଛନ୍ତି କ୍ଷମାଶୀଳ, ପୁନର୍ବାର ସେ କୃପାର ଅଧିକାରୀ, କୃପା କରନ୍ତି, କୃପାମୟ, ସହିପାରନ୍ତି ନାହିଁ। ଯେତେବେଳେ ବ୍ୟାକୁଳ ହେଇ କାନ୍ଦିଛନ୍ତି, ହେ ପ୍ରଭୁ ଅଭିରାମ, ମୁଁ ମହାପାପୀ ଦାଗୀ ପ୍ରଭୁ, କେତେ ଆପଣଙ୍କୁ ଗାଳି କରିଛି, କେତେ କେ ପ୍ରକାର କରିଛି, ବିଦ୍ୟାଗର ପରେ ମତେ କ୍ଷମା କର ପ୍ରଭୁ। ମୁଁ ସିନା ଅବିବେକୀ, ଆପଣ ତ ଅବିବେକୀ ନୁହନ୍ତି। କମ ସେ କମ ମୋ ଡକୁମେଣ୍ଟ ଗଣ୍ଡାକୁ ଫେରେଇ ଦିଅ ପ୍ରଭୁ। ଆଟାଚି ନିଅ, ପଇସା ନିଅ, ଲୁଗାପଟା ସବୁ ନିଅ ପ୍ରଭୁ, ଏ ଜୀବନକୁ ସମର୍ପଣ କରିଦେବି ପ୍ରଭୁ, ସଁପି ଦେବି ଜୀବନ ସାରା ଦୀକ୍ଷା ନେଇ, ମତେ କରୁଣା କର ହେ ପ୍ରଭୁ। ଏତକ ଯେତେବେଳେ କଲେ, ଭଗବାନଙ୍କର କୃପା ପୁନର୍ବାର ଜାଗିଲା। ଯୋଉଦିନ ସେଇଦିନ ଯୋଉ ହାବିଲଦାର ଛୁଟିରେ ଥିଲେ, ଯିଏ ଛୁଟିରେ ଥାଏ ତା ପିଲାପିଲି ଘର କାମ ଥାଏ, ତାଙ୍କୁ ନବ କୁଆଡେ ଟିକେ ବୁଲେଇବ, ସପ୍ତାହକେ ଥରେ କି 15 ଦିନକେ ଥରେ କୁଆଡେ ସେ ଛୁଟି ପାଇଛନ୍ତି, ପରିବାରକୁ କୁଆଡେ ଏନ୍ଜୟମେଣ୍ଟ କରିବାକୁ ନବ ନା, ବିନା ଏକ୍ସଟ୍ରା ପଇସା ମିଳିବ କି ଆଉ ଡ୍ୟୁଟି କଲେ? ସେୟା ତ ନୁହଁ। ସେ କାହିଁକି ଆସିବେ ସେ ହାବିଲଦାର? ଯୋଉ ହାବିଲଦାର ଛୁଟିରେ ଥିଲେ ସେଇଦିନ, ସେଇ ହାବିଲଦାର ଧାଇଁ ଆଇଲେ ଏତି ଡକୁମେଣ୍ଟ କରିବା ଧରି କରି। ସେଇ ହାବିଲଦାର ନାହିଁ, କୋଉ ହାବିଲଦାର ଆପଣ ଚିହ୍ନିବେ? ସିଏ ଦେଖାଯାଉଛି ତ ସେଇ ହାବିଲଦାର, କିନ୍ତୁ ସେଇ ହାବିଲଦାର ନୁହଁ। ହଠାତ୍ ଆସି ସାଲୁଟ ମାରିଲେ, କହିଲେ, ସାର୍ ଡକୁମେଣ୍ଟ। କହିଲେ, ଆରେ ତମେ ବା ଆଜି ଛୁଟିରେ ଥିଲ? କହିଲେ, ହଁ ସାର୍, ଛୁଟିରେ ଥିଲି। ଗୋଟେ ଟ୍ରେନରୁ ଗୋଟେ ଲମ୍ବା ହେଇ ଲୋକ ଆଟାଚିଟେ ଏମିତି ଝାଡ଼ିଦେଲା, ଟ୍ରେନରେ ଛିଡା ହେଇ ଗେଟରେ ନା ସେଠୁ ନା ଲୁଗାପଟା ଆଟାଚି ପଇସା ଧରି ପଳେଇଲା। ଏ କାଗଜ ଗୁଡାକ ଏମିତି ଫୋପାଡ଼ କଲା, ହେ ତରି ଫୋପାଡ଼ ଦେଲା, ଏଗୁଡା କିଛି କାମରେ ଆସିବ କି? କୋଉ କୋଉ ବିଷ୍ଣୁ ବାବୁ ଦେଖୁଛନ୍ତି, ସିଏ ଧରୁ ଧରୁ ଓଆଇସି କଲେ, ସାର୍ ସାର୍, ଏଗୁଡା ମୋ ସାର୍ଟିଫିକେଟ ସାର୍, ମୋ। ଫେର ବହେ ଶୋଧିଲେ। ହଁ, ଆଉ ସାର୍ଟିଫିକେଟ ଧରି ଯାଇ ଚାକିରି କଲେ। କଟକରେ ଆଟାଚି ହଜିଥିଲା ନା, କରମଳା ପୁରୀ 2.5 ଘଣ୍ଟାର ରାସ୍ତା। ହଁ, କାରରେ ଗଲେ ମଧ୍ୟ, ବସରେ ଗଲେ ମଧ୍ୟ। ଯେତେବେଳେ ଆଇଏସ୍ ଉତ୍ତୀର୍ଣ୍ଣ ହେଇ ଆପଏଣ୍ଟେଡ ଲେଟର ମିଳିଗଲା, ଯାଇକରି ସଙ୍ଗେ ସଙ୍ଗେ ବାପା ମାକୁ ଧଇ କରମଳା ଯାଇ ଲମ୍ବ ହେଇ ପଡ଼ିଗଲେ, କାନ୍ଦିଲେ, କହିଲେ ପ୍ରଭୁ ମତେ କ୍ଷମା କର ପ୍ରଭୁ, ମୁଁ କେଡ଼େ ଅଧମ, କଣ ନ ଆପଣଙ୍କୁ ଭାବିଛି ପ୍ରଭୁ, ଚିହ୍ନି ପାରିଲିନି, ମଣିଷ ଜ୍ଞାନ କଲି।
ମନ୍ତ୍ରହୀନ କ୍ରିୟାହୀନ ଭକତିହୀନ, ବୁଦ୍ଧିହୀନ ଜ୍ଞାନହୀନ ବିବେକ ଶୂନ୍ୟ। ମନ୍ତ୍ରହୀନ କ୍ରିୟାହୀନ ଭକତିହୀନ, ବୁଦ୍ଧିହୀନ ଜ୍ଞାନହୀନ ବିବେକ ଶୂନ୍ୟ। ଧରି ମୁଁ କି ସମ୍ପଦ ପୂଜିବି ତୁମ୍ଭ ପାଦ, ଧରି ମୁଁ କି ସମ୍ପଦ ପୂଜିବି ତୁମ୍ଭ ପାଦ, ଦିବ୍ୟ ଚିତ୍ତେ ବିଚାରିଣ ଦିଅନ୍ତୁ ଗତି। ତୁମ୍ଭର ଏ କି ରୀତି, ତୁମ୍ଭର ଏ କି ରୀତି।
ଆଉ ଯେତେବେଳେ ଲମ୍ବ ହେଇ ପଡି ଯାଇଛନ୍ତି, କାନ୍ଦି କରି ଉଠିଲେ, ଠାକୁର ଉଠେଇଲେ, କହିଲେ ଉଠ ଉଠ, କହିଲେ ସବୁ ଠିକ ଠାକ ତ? ହଁ, ଆରେ ଡକୁମେଣ୍ଟ ଗୁଡାକ ନେଲ, ଆଉ ଏ ଗୁଡାକ ତମର ନବନି? ଆଟାଜି ଲୁଗାପଟା ପଇସା, କହିଲେ ପ୍ରଭୁ, କହିଲେ ନିଜେ ହିଁ ମୁଁ ସବୁ କାମ ସାରିଛି। ଦେଖ କରମଳା କୋଉଠି ରୂପ ଧରି ଭ୍ରମିତ କରି ଆଟାଚି ନେଇକରି ପଳେଇଲେ। ସର୍ବବ୍ୟାପକ ନା ସର୍ବଜ୍ଞ ଭାବରେ ସେ ମିଳିଯାଆନ୍ତି। ଆରେ ଭାବକୁ ଭାବକୁ ନିକଟ ସିଏ, ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଭାବକୁ ନିକଟ ସିଏ, ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ସୂରୁଜ ତାହାର, ସରଗ ତାହାର, ମରତ ତାହାର, ପାତାଳ ତାହାର। ସୂରୁଜ ତାହାର, ସରଗ ତାହାର, ପାତାଳ ତାହାର, ମରତ ତାହାର। କେଉଁଠି ନଥାଏ ସିଏ, କେଉଁଠି ନଥାଏ ସିଏ, ସବୁଠି ତା ଘର। ଭାବକୁ ନିକଟ ସିଏ, ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଭାବ ବିନୋଦିଆ ଭାବର ଠାକୁର।